ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ଶୁଭକାମନା। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲାରେ କିଛି ମାତ୍ରାରେ ଦୂରରେ ରହିଛି ଭୀମଟୁଙ୍ଗୁରି, ଯାହା ଆପଣମାନେ ଦେଖିପାରୁଥିବେ। ତା ପାର୍ଶ୍ୱରେ ରହିଛି ଗୋଟେ ପୋଖରୀ, ଏଠି ବୋଟିଂ ହୁଏ। ଏ ଖରାବେଳ ସମୟରେ କେହି ଆସିନଥିଲେ ବୋଟିଂ କରିବା, କମ୍ ଲୋକ ଥିଲେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ପାହାଡ଼ଟିଏ ରହିଛି। ପାହାଡ଼ ଶିଖରରେ ଅବସ୍ଥିତ ଭୀମଶଙ୍କର ଜଣେ ବାବା ତପସ୍ୟା କରୁଥିଲେ ସେଇ ପାହାଡ଼ ଶିଖରରେ। ଚାଲନ୍ତୁ ଦେଖି ଯିବା। ଏହି ଗୁମ୍ଫା ଭିତରେ ରହିଛି ହନୁମାନଙ୍କର ମୂର୍ତ୍ତିଟିଏ।
ହନୁମାନ।
ତ ସାଙ୍ଗମାନେ, ଆମେ କିଛି ବାଟ ଜଙ୍ଗଲରେ ଚାଲି ଚାଲି ପହଞ୍ଚିବୁ ପାହାଡ଼ର ଶିଖରରେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ।
ପୁରା ଫିଟ୍ ଅଛି ବା।
ନ୍ୟାଚୁରାଲ ଏସିରେ ଶୋଇପଡ଼ିବ, ପଖାଳ ବାଢ଼ି ଖାଇବ।
ହଁ।
ଖାଇକି ଦେଖିକି ଗଳି ପଡ଼ିବ।
ଧଳା ନାହିଁ, ସେଇଆ ହେଉଛି ଗୋଟେ ଅସୁବିଧା। ଧଳା ଥିଲେ ଆହୁରି ଭିଡ଼ ହେଇଥାନ୍ତା ବସି। କଣ ହେଇଛି? ଏଇ ଏ ନଦୀଟା। ସେଇଠି ହେଇଛି, ଆଉ ବାଟଟା ହେଇଛି। ଆଁ? ଏ ଯାଇ ହବନି, ପଳେଇ ଆସ, କଣ କରିବ? ଗାଡ଼ିରେ ପଡ଼ିଲେ ହବନି ସେପଟେ। ଡାଳ ଶୁଖି ଯାଇଛି। ମୁଁ ସିନେମାଟିକ୍ ଭିଡ଼ିଓ ନେଉଛି। ହୁଁ।
ସେ ଟ୍ରାଇପଡ଼ ନା।
ସିନେମାଟିକ୍ ଭିଡ଼ିଓ ନେବ ନା। ଚାଲ ଯିବା।
ପୁରା ପାହାଡ଼ ଆଉ ମେନ୍ ଜାଗା ଆଉ। ହଁ। ଓହୋ।
ତ ସାଙ୍ଗମାନେ, କିଛି ବାଟ ଅତିକ୍ରମ କରିବା ପରେ ଆମେ ପହଞ୍ଚିଗଲୁ ସେଇ ବାବାଙ୍କର ତପସ୍ୟା ସ୍ଥାନରେ। ଇଏ ହେଉଛି ସେଇ ବାବାଙ୍କ ମନ୍ଦିର। ଦେଖନ୍ତୁ, ଗୁମ୍ଫା ଭିତରେ ବାବା ତପସ୍ୟା କରୁଥିଲେ।
କାଠ ତ ଯାଏ, କାଠ ହେଲେ ବି ଧୁନି ଯାଏ ଚଲବା, କିନ୍ତୁ ହୋମ ହେଲା ବେଳେ କାଠ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏ ଜାଗାଟା କେତେ ସୁନ୍ଦର ହେଇଛି ଆଉ ପାହାଡ଼ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ।
ଜଙ୍ଗଲ।
ପଥର ଗୁମ୍ଫା ଜଙ୍ଗଲ।
ଲୋକ